ଚିଦାମ୍ବରମଙ୍କ ଚିନ୍ତା ବଢ଼ାଇଲା ଆଇଏନ୍ଏକ୍ସ ଦୁର୍ନୀତି ମାମଲା। ରାତି ଅଧରେ ଘର ଆଗରେ ସିବିଆଇର ନୋଟିସ୍। ହାଜର ଲାଗି 2 ଘଣ୍ଟାର ମହଲତ। ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ନଜର। କାଶ୍ମୀର ପ୍ରସଙ୍ଗରେ ପୁଣି ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଲେ ଟ୍ରମ୍ପ। କହିଲେ, କାଶ୍ମୀର ଏକ ସମ୍ବେଦନଶୀଳ ଅଞ୍ଚଳ। ଜି7 ସମ୍ମିଳନୀରେ ମୋଦିଙ୍କ ସହ ଆଲୋଚନା ବେଳେ ପ୍ରସଙ୍ଗ ଉଠାଇବେ କହିଲେ ଆମେରିକା ରାଷ୍ଟ୍ରପତି। ରାଜଧାନୀରେ ଲଜ୍ଜା। 6 ବର୍ଷ ବୟସର ଶିଶୁକନ୍ୟାକୁ ସମ୍ପର୍କୀୟ ମାମୁର ଦୁଷ୍କର୍ମ ଅଭିଯୋଗ। ଥାନାରେ ଅଭିଯୁକ୍ତ ଅଟକ। ପୋଲିସର ତଦନ୍ତ ଜାରି। ଶିକ୍ଷାନୁଷ୍ଠାନରେ ଫାୟାର ସେଫ୍ଟିକୁ ଗୁରୁତ୍ୱ। ଏଣିକି ରାଜ୍ୟର ସବୁ ଶିକ୍ଷାନୁଷ୍ଠାନରେ ରହିବ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଗୃହ ବିଭାଗର ନିର୍ଦ୍ଦେଶକୁ ଅଭିଭାବକ ସଂଘର ସ୍ୱାଗତ। ଶାଶ୍ୱତ ପ୍ରେମର ଭିନ୍ନ ଏକ କାହାଣୀ। ପରିବାରର ବିରୋଧ ସତ୍ତ୍ୱେ ଦିବ୍ୟାଙ୍ଗ ପ୍ରେମିକର ଜୀବନସାଥୀ ହେଲେ ପ୍ରେମିକା। ଦେଖିବା ଯାଜପୁରରୁ ଅଶୋକ ବିଜୟଲକ୍ଷ୍ମୀଙ୍କ ଲଭ୍ ଷ୍ଟୋରି।